ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ। ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ଏହା ଉପରେ ଆମେ ନିଜର ମତାମତ ରଖିବୁ।
ଆଉ ଗୋଟେ କଥା, ଯେହେତୁ ଆଗରୁ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଥିଲେ, ଯେମିତି ଏବିଭି ମଧ୍ୟ ଦାବି କରୁଥିଲା, ତ ତା ସହିତ କଂଗ୍ରେସ ମଧ୍ୟ ଦାବି କରୁଥିଲା, କିନ୍ତୁ ଗୋଟିଏ ଦଳ କେବଳ ଅରାଜି ହେଇକି ଆକୁ କରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେଇ ସମାନ କଥା ଆସିଲା, ଯେହେତୁ ଆପଣ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
କେଉଁ ଛାତ୍ର ସଂଗଠନର ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ। ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ଏହା ଉପରେ ଆମେ ନିଜର ମତାମତ ରଖିବୁ।
ଆଉ ଗୋଟେ କଥା, ଯେହେତୁ ଆଗରୁ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଥିଲେ, ଯେମିତି ଏବିଭି ମଧ୍ୟ ଦାବି କରୁଥିଲା, ତ ତା ସହିତ କଂଗ୍ରେସ ମଧ୍ୟ ଦାବି କରୁଥିଲା, କିନ୍ତୁ ଗୋଟିଏ ଦଳ କେବଳ ଅରାଜି ହେଇକି ଆକୁ କରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେଇ ସମାନ କଥା ଆସିଲା, ଯେହେତୁ ଆପଣ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
କେଉଁ ଛାତ୍ର ସଂଗଠନର ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।